ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପିଲାମାନେ ଯଦି ବାହାରିଆ ମ୍ୟାଗି କିମ୍ବା ନୁଡ଼ୁଲ୍ସ ଖାଇବା ପାଇଁ ଆଗ୍ରହ କରୁଛନ୍ତି, ଘରେ ଏହିପରି ଅଟାର ମ୍ୟାଗି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହି ଅଟା ମ୍ୟାଗି ଦେହ ପାଇଁ ହେଲ୍ଦି ଓ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଅଟା ମ୍ୟାଗି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ପ୍ରଥମେ କିଛି ଅଟାକୁ ନେଇଛି। ଅଟାରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ରୁଟି ଯେଉଁପରି ଭାବରେ ଡୋ ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଗୋଟିଏ ସ୍ମୁଥ୍ ଡୋ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଗୋଟିଏ ମୁଁ ସ୍ମୁଥ୍ ଡୋ ପ୍ରସ୍ତୁତ କରିନେଇଛି। ଏବେ ତାକୁ ମୁଁ ଭଲସେ ଚକଟି ଦେଉଛି। ଦେଖନ୍ତୁ, ମୁଁ ଭଲସେ ଚକଟି ଦେଉଛି। ଏବେ ଆମେ ରୁଟିର ଯେଉଁପରି ଭାବରେ ଗୁଳା କରୁ, ସେହିପରି ଭାବରେ ସବୁ ଗୁଳାକୁ କରିନେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଗୁଳା କରୁଛି, ସେହିପରି ଭାବରେ କରିନେବେ। ଏଇ ଆଶା କରୁଛି ଆପଣମାନଙ୍କୁ ଏହି ଅଟା ନୁଡ଼ୁଲ୍ସ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ରୁଟି ଯେଉଁପରି ଭାବରେ ବେଲେ, ସେହିପରି ଭାବରେ ରୁଟିର ସେପ୍ ଦେଇ ବେଲି ନେବି। ଦେଖନ୍ତୁ, ମୁଁ ବେଲି ନେଉଛି। ଏବେ ଗୋଟିଏ ପ୍ରଥମ ରୁଟି ମୁଁ ବେଲି ନେଇଛି। ତାକୁ ତା ଉପରେ ଦେଖନ୍ତୁ, ମୁଁ କିଛି ନାଗିବନି ବୋଲି ମୁଁ ତା ଉପରେ କିଛି ତେଲକୁ ଦେଇଦେଲି। ଦେଖନ୍ତୁ, ମୁଁ ତା ଉପରେ କିଛି ତେଲକୁ ଦେଲି। ତେଲ ଦେଲା ପରେ ମୁଁ ସରୁ ସରୁ ଆକାରରେ ଗୋଟିଏ ଛୁରୀରେ କାଟି ନେବି। ଆପଣଙ୍କ ପାଖରେ ପିଜା କଟର ଯଦି ଥିବ, ଆପଣମାନେ ସେଥିରେ କାଟି ନେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କାଟୁଛି, ଆପଣମାନେ ସେହିପରି ଭାବରେ ଛୋଟ ଛୋଟ ସାଇଜରେ ଆପଣମାନଙ୍କ ନିଜ ନିଜ ପସନ୍ଦର ସେପ୍ ଦେଇ ଆପଣମାନେ କାଟିପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ କାଟିନେଲି। ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟିନେଲି। ଆଶା କରୁଛି ଆପଣମାନଙ୍କୁ ଏହି ମ୍ୟାଗିର ରେସିପି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ ଛୋଟ ପିଲାମାନଙ୍କୁ ସ୍କୁଲ ଟିଫିନରେ ହେଉ କିମ୍ବା ଘରେ ହେଉ ଆପଣମାନେ ଦିଅନ୍ତୁ ଓ ଏହାର ମଜା ଉଠାନ୍ତୁ। ଦେଖନ୍ତୁ, ମୁଁ ସବୁ ସେହିପରି ଭାବରେ ରୁଟି ଆକାରରେ କରି କାଟି ନେଇଛି। ଏବେ ପରିବା ମୁଁ କିଛି ନେଇଛି ମ୍ୟାଗି ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ସେସବୁକୁ ଗରମ ପାଣିରେ ମୁଁ ଲୁଣ ଓ ତେଲକୁ ଦେଲି। ତେଲ ଦେଲେ ତାହା ଗୋଟା ଗୋଟା ରହିବ। ଏବେ ସେଗୁଡ଼ିକୁ ମୁଁ ଗରମ ପାଣିରେ ଦେଇଦେଲି। ଦେଖନ୍ତୁ, ମୁଁ ଗରମ ପାଣିରେ ଦେଇଦେଲି। ଏହାକୁ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। ତା ଦେଖନ୍ତୁ, ଏଇ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଗୋଟା ଗୋଟା କରିଦେଉଛି। ଏହିପରି ଭାବରେ ମୁଁ 5 ମିନିଟ୍ ସିଝିବା ପାଇଁ ପାଣିରେ ମୁଁ ଛାଡ଼ିବି। ଦେଖନ୍ତୁ, ତାହା ଫୁଟିବାକୁ ଷ୍ଟାର୍ଟ କଲାନି। 5 ମିନିଟ୍ ହୋଇସାରିଛି, ତାହା ଗୋଟା ଗୋଟା ବି ହୋଇ ରହିଛି। ଏବେ ଏହାକୁ ଛାଣି ନେବା। ଆମେ ଏହାକୁ ଛାଣି ନେବା। ହେନେ ଛାଣିବା ବେଳେ ଏହାର ପାଣି ପକିବା ନାହିଁ। ଏହାର ପାଣି ଆମେ ମ୍ୟାଗି କଲାବେଳେ ଦରକାର ହେବ, ସେଥିପାଇଁ ଏହା ପାଣି ପକିବା ନାହିଁ। ଗୋଟିଏ ବାଉଲରେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟିଏ ବାଉଲରେ ଏହାକୁ ଛାଣି ନେଇଛି। ଏବେ ଏଥିରେ କିଛି ଥଣ୍ଡା ପାଣିକୁ ଦେଲି। ଥଣ୍ଡା ପାଣି ଦେଲେ ଏହା ଗୋଟା ଗୋଟା ରହିବ, ସେଥିପାଇଁ ମୁଁ ଥଣ୍ଡା ପାଣି ଦେଇ ଗୋଟିଏ ପ୍ଲେଟ୍ରେ ଏହାକୁ କାଢ଼ି ରଖିବି। ଗୋଟା ଗୋଟା ରହିବ, ସେଥିପାଇଁ ଗୋଟେ ଜାଗାରେ ରଖିଲେ ତାହା ଜଡ଼ିଯିବ। ସେଥିପାଇଁ ଏବେ ଗୋଟିଏ କଢ଼େଇରେ କିଛି ମୁଁ ତେଲକୁ ଦେଲି। ତେଲ ଦେଲା ପରେ, ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟିଏ ଚାମଚ ଗୋଟା ଜିରାକୁ ଦେଲି। ଜିରା ଦେଲା ପରେ ଛୋଟ ଛୋଟ କାଟି ରଖିଥିବା ମୁଁ ରସୁଣକୁ ସେଥିରେ ଦେଲି। ରସୁଣ ହାଲକା ତେଲରେ ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ରସୁଣକୁ ହାଲକା ତେଲରେ ଭାଜି ନେଲି। ଏବେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ସେଥିରେ ଦେଲି। ପିଆଜ ଦେଲା ପରେ ପିଆଜକୁ ମଧ୍ୟ ହାଲକା ଭାଜି ନେବି। ବେଶୀ ଫ୍ରାଏ କରିବି ନାହିଁ, ହାଲକା ତାର କଞ୍ଚା ବାସ୍ନା ଯିବା ଯାଏ ମୁଁ ଭାଜି ନେବି। ଏବେ ସେଥିରେ ମୁଁ କାଟି ରଖିଥିବା ପରିବା ସବୁକୁ ଦେବି। ପ୍ରଥମେ ମୁଁ ଟମାଟୋକୁ ଦେଲି, ତାର କ୍ୟାପ୍ସିକମ୍କୁ ଦେଲି। କ୍ୟାପ୍ସିକମ୍ ଦେଲା ପରେ ମୁଁ ଗାଜର କିଛି ନେଇଛି, ତାହା ଗାଜରକୁ ଦେଲି। ଆପଣମାନେ ନିଜ ନିଜ ପସନ୍ଦରେ ପରିବା ନେବେ। ଏବେ ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଦେଲି। ମୁଁ ମ୍ୟାଗି ସିଝିବା ବେଳେ ସେଥିରେ ଲୁଣ ଦେଇଥିଲି, ଗୋଳିଲା ବେଳେ ବି ଲୁଣ ଦେଇଥିଲି। ଦେଖିକି ଲୁଣ ଦେବେ ପରିବା ଅନୁସାରେ। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ, ହାଲକା 2 ମିନିଟ୍ ଗୋଳେଇ ସାରିଲା ପରେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଅଳ୍ପ କିଛି, ସେସବୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେଲି। ଏବେ ମସଲା ଗୋଳେଇ ସାରିଲା ପରେ ଆମେ ମ୍ୟାଗି ଛାଣିଲା ବେଳେ ଯେଉଁ ପାଣି ବଳିଥିଲା, ସେଇ ପାଣି ଗୁଡ଼ିକ ଦେଇଦେବା। ସେ ପାଣି ଗୁଡ଼ିକ ଦେଲେ ମ୍ୟାଗି ବହଳିଆ ହେବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସେ ପାଣି ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ପାଣି ଏବେ ଫୁଟିବା ପାଇଁ ଛାଡ଼ିଲାନି। ଏବେ ଛାଣି ରଖିଥିବା ମ୍ୟାଗି ଗୁଡ଼ିକ ମୁଁ ସେଥିରେ ଦେଇଦେଲି। ଏହିପରି ହେଲ୍ଦି ଅଟାରେ ତିଆରି ମ୍ୟାଗି ଘରେ ପ୍ରସ୍ତୁତ କରନ୍ତୁ ଓ ଛୋଟ ଛୁଆ ହେଉ କିମ୍ବା ବଡ଼ମାନଙ୍କୁ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ସ୍କୁଲ ଟିଫିନରେ ଦେଇପାରିବେ ଓ ଇଭିନିଂ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଛୋଟ ଛୁଆକୁ ବାହାରେ ଦେଲେ ଦେହ ପାଇଁ ଖରାପ, ସେଥିପାଇଁ ଏହିପରି ଘରେ ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ ଓ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଆଉ କିଛି ପାଣି ଦେଲା ପରେ ମୁଁ କିଛି ଲୁଣକୁ ଦେଲି, ଅଳ୍ପ ଟିକେ ଲୁଣ ଦେଲି। ଲୁଣ ଦେଲା ପରେ ମୁଁ ଗୋଟିଏ ମ୍ୟାଗି ମସଲା ପକେଟ୍ ନେଇଛି। ସେ ମ୍ୟାଗି ମସଲା ପକେଟ୍କୁ ସବୁ ଗୁଡ଼ିକ ମୁଁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମୁଁ ହାଫ୍ ଚାମଚ ଚିକେନ୍ ମସଲାକୁ ଦେଲି। ଚିକେନ୍ ମସଲା ଦେଲେ ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ଆପଣମାନେ ଯଦି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ମସଲା ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ 2 ମିନିଟ୍ ମୁଁ ମ୍ୟାଗି ଦେଲା ପରେ ପାଣି ସହିତ ଫୁଟିବା ପାଇଁ ଛାଡ଼ିଲି। ଫୁଟିଲା ଭିତରେ ମୁଁ କାଟି ରଖିଥିବା କିଛି ଧନିଆ ପତ୍ରକୁ ତା ଉପରେ ଦେଇଦେଲି। ଏବେ ଦେଖନ୍ତୁ, ମ୍ୟାଗି ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।